ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ସନ୍ଧ୍ୟାରେ ଆମେ ସବୁ କ'ଣ କ'ଣ କରୁଛେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଦ୍ୱିପହରେ ଔଷଧ ଖାଇ ନେଇ ଖାଇଦିଅ।
ତ ଚାଲନ୍ତୁ।
ପାଇଁକି ଟିକେ ଯାଇଥିଲି କିଛି ଆଣିବା ପାଇଁକି। ସେମାନେ ଯେହେତୁ ଶୀଘ୍ର ଖାଇ ଦେଇଥିଲେ ଆଜି ପଖାଳ ଅଣ୍ଡା ଭଜା, ତ ନେଇକି ବି ଆସି ସାରିଲେଣି। କେତେ ଟଙ୍କା କି? ଇଏ 15 ଟଙ୍କା ଗଲା।
30 ଟଙ୍କା ହେଇଥିଲା, 15 ଟଙ୍କା ହେଇଥିଲା।
ବୁଟି 15 ଟଙ୍କା ଗୋଟେ ଗ୍ଲାସ୍।
15 ଟଙ୍କା ନେଇଥିଲା ନା?
ଜୁଜୁଲର ବି ଟିକେ ଦେହ ଖରାପ ହେଇଯାଇଛି। ହଁ ନା, କ'ଣ ହେଇଛି? ଦେହ ଖରାପ ହେଇଛି। ଜୁଜୁଲର ଦେହ ଖରାପ ହେଇଯାଇଛି। ଏ ଯୋଉ ସୁପ୍ ପିଇବୁ ନା? ସୁପ୍ ପିଇବୁ, ସୁପ୍ ପିଇବୁ? ଆରେ ସୁପ୍ ପିଇବୁ, ପିଇବୁ ସୁପ୍?
ମୋମୋ ଖାଇବ? ମୋମୋ, ମୋମୋ, ଚାଇନିଜ ମଣ୍ଡା ପିଠା ଖାଇବ?
ତ ଆମେ ତ ଯାଇଥିଲେ ଫ୍ରେଣ୍ଡସ୍ ଘରକୁ ଖାଇବା ପାଇଁକି, କାହିଁକିନା ଜୁଜୁଲ ଫ୍ରେଣ୍ଡସ୍ର ବର୍ଥଡ଼େ ଥିଲା। ଅଜୁ ବର୍ଷା ଥିଲେ ଘର, ସେଥିପାଇଁକି। ଆଉ ସେମାନେ ସେମିତି କିଛି ଖାଇନଥିଲେ। ସକାଳୁ ମାନେ ଦ୍ୱିପହରେ ଅଣ୍ଡା ଭଜା ପଖାଳ ଖାଇଥିଲେ। ଆଉ ସେ ଭାବିଲେ କି କିଛି ନେଇ ଆସିବେ ବୋଲି, ଆଉ ରାତିରେ କିଛି କରିନଥିଲେ। ଆଉ ମୁଁ ଆଉ ଆଣିଥିଲେ, ସୁପ୍ ଆଣିଥିଲେ। ଆଉ ମୋତେ ସୁପ୍ ଟିକେ ଭଲ ଲାଗେ ପିଇବା ପାଇଁକି। ଆଉ ମୋମୋ ସେତେ ଭଲ ଲାଗେନି, ତ ମୋମୋ ସେମାନେ ଖାଇଲେ। ଆଉ ସୁପ୍ ହେଲା ମୁଁ ପିଇନି, ସେମାନେ ବି ପିଇଛନ୍ତି। ଆଉ ମୁଁ ଏଠି ବାହାରୁଛୁ, ତ ସେମାନେ ନେଇକି ଆସିଲେ ଏବେ। ଜୁଜୁଲ ବି ସୁପ୍ ପିଇବା ପାଇଁ ବହୁତ ଭଲ ପାଏ। ଆଉ ତ ଜାଣିନଥିଲି ଫାର୍ଷ୍ଟ ଟାଇମ୍, ଆମେ ତ ସେକେଣ୍ଡ ଟାଇମ୍ ହିଁ ସୁପ୍ ପିଉଛୁ। ମାନେ ତାକୁ ବାହାରେ ତ ସେମିତି ଖୁଏ ନାହିଁ କେବେ ସୁପ୍ ପିଇବ। ଘରେ ଏମିତି କରିକି ଥରେ ପିଇଥିଲି, ତ ସେ ପିଇଥିଲା ଆଉ ତାକୁ ଭଲ ଲାଗେ ସେ ଜିନିଷଟା ବହୁତ।
କହୁଛି।
ତ ସିଏ ବି ବସିଯାଇଛି ସୁପ୍ କଥା ଶୁଣିକି, କିନ୍ତୁ ମୋମୋ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ନୁହଁ ତାର।
ବର୍ଷା ଫଟା ତ ଜାଣିବୁ କେନ ପରେ ଉଠ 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 ସୋନା, ବର୍ଷା ମାରିଦେବ ନନା, ମାଡ଼ିକି ଧର ତାକୁ ପୁରା। ନନା, ତାକୁ ଧରି ପାରୁନି, ଡାକିଦବ ତ। ଆଉ ଟିକେ ପଶିକି ଲିଟିଲ ତାକୁ ନବା, ଲିଟିଲ ପୁରା ଭିଡିଓ କରିବା। ଉଠ ଉଠ ଉଠ।
ଆଉ ବର୍ଷା ଦେ।
ଯିବୁ ତୋ ଜାଗାକୁ ନେଇଯିବି, ତାପରେ ଛୁଆ ସାଙ୍ଗେ ଦେଖ। ବୁଢା ବାପା ତ ଯାଉଛନ୍ତି ଡେଲି ତମ ଗାଁ।
ଆଉ ଏବେ ମୁଁ ଆଉ ଭିଡ଼ିଓ ରାତିରେ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ତ ଏଇଟା ସକାଳର ଭିଡ଼ିଓ।
ତମେ ଭାବୁଛ ଏମିତି ମୁଁ ଡାକିନି ଆସିବନି, ଆଜି ଚାଲିଛି।
ଏଇ ଯେହେତୁ ବାଲିଆପାଳ ଗଲେ, ସେଥିପାଇଁକି ମାନେ ବର୍ଷା ବି ପଳେଇଲା ଆଉ ତାର ବି ଟିଉସନ୍ ଅଛି, ସେଥିପାଇଁକି ପଳେଇଲା, ଯେହେତୁ ଏବେ ତାର 10th start ହେଲା।
ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆଜି ହେଲା ମୋର ଭଉଣୀ ଯିଏ ଆସିଥିଲା, ଭାଇ ଭଉଣୀ ଯେଉଁ ଆସିଥିଲେ, ତ ଭଉଣୀ ଆଜି ଗଲା, ପଳେଇଲା। ଜୁଜୁର ପାପା ଆଜି ଗଲେ ତ ବାଲିଆପାଳ, ସେଥିପାଇଁ କି ସେ ପଳେଇଲା ସାଙ୍ଗରେ। ଆଉ ତାର ବି 10 କ୍ଲାସ୍ ହେଲା, ସେଥିପାଇଁ କି ଆଉ ଯେହେତୁ ପଢ଼ା ଷ୍ଟାର୍ଟ ହେଇଯିବ, ସେଥିପାଇଁ କି ସେ ବି ପଳେଇଲା। ଆଉ ଭାଇ ଅଛି। ଆଉ ଏବେ ମୁଁ ବାହାରିଛି ଜୁଜୁଲକୁ ଆଣିବା ପାଇଁ ଯିବି, ଟାଇମ୍ ବି ହେଇଗଲାଣି। ତ ପ୍ଲିଜ୍ ମୋ ସହିତ ଯୋଡ଼ି ହିଁ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ନୋଟିଫିକେସନ୍ ଆପଣ ଚାହିଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯଦି ଚାହୁଁଛନ୍ତି, ତେଣୁକରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। ତ ସବୁ କାମ ସରିଯାଇଛି, ଆସିଲେ ଦେଖିବା କ'ଣ କରିବା କ'ଣ ନାହିଁ। ତ ମୁଁ ସ୍କୁଲରୁ ଆସି ସାରେ ଜୁଜୁଲକୁ ନେଇକି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ସ୍କୁଲରୁ ନେଇକି ଆସିଲିଣି। ତ ଆସି ପହଞ୍ଚିକି ସେ ତା ମାଉସୀକୁ ଖୋଜିଲା। ମାଉସୀ ଖୋଜୁ ଖୋଜୁ ତା ମାମୁଁ କହିଲା କି ସେ ବାଥରୁମ୍ରେ ଅଛି। ଯେମିତି ସେ ଭିଡ଼ିଓ କଲ୍ କରିଦେଇଛି, ଛୁଆର ରିଆକ୍ସନ୍ କ'ଣ? ନା, ବାଲିଆପାଳ ପଳେଇଛି ସେ, ତା ଘରକୁ ପଳେଇଛି। ତା ଘର କେଇଠି?
ଆଜ୍ଞା, ଆମେ ବି ଯିବା ବୁଲିବା ପାଇଁ ନା? ଯାଇକି ଦେଖି ଏକାଠି ଯିବୁ, ବାଲିଆପାଳ ଯିବୁ ତ? ମତେ ଚାହିଁ ତ। ଶୁଣ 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 ସିନା, ମତେ ଚାହିଁ କହ, ବାଲିଆପାଳ ଯିବୁ ତ? ଏଇଠିକି ଅନା, ବାଲିଆପାଳ ଯିବୁ?
ତମେ ଆଜି ସ୍କୁଲ ଯାଇନ? ଯାଇଥିଲ ତ? କାନ୍ଦୁଛ କଣ ପାଇଁ?
କହୁନୁ, କାନ୍ଦୁଛୁ କେନ? ତୁ ବାଲିଆପାଳ ବସ କୁହ। ଓ ହଉ, ହଁ ହଉ ପାଗଳି, ହଉ ଟିକେ।
ଜୁଜୁଲର ବହୁତ ମନ କଷ୍ଟ ହେଇଯାଇଛି, ଯେହେତୁ ତାର ମାଉସୀ ପଳେଇଯାଇଛି ବୋଲିକି। ଆଉ ତ ତା ଘରେ ଟିକେ କେହି ରହିଲେ ତାକୁ ଭଲ ଲାଗେ।
ମାଉସୀ ପରା ତୋତେ ପିଟୁଥିଲା। ହଁ, ପାଗଳିରେ କହ। ଏଇ ହଉଛି ପାଗଳିର କଥା ଖୋଜୁ। ହଁ, ତାପରେ ପାଗଳିର କହ ଟିକେ।